ହ୍ୟାଲୋ, ନମସ୍କାର। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମୁଗ ଗଜାର ଚାଟ୍ ବନେଇକି ଦେଖେଇବି। ଏହାକୁ ଆପଣମାନେ ମଧ୍ୟ ମୁଗ ଗଜା ସାଲାଡ଼ ବି କହିପାରିବେ। ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ତ ଆପଣ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ, ସକାଳେ ବ୍ରେକଫାଷ୍ଟ ମଧ୍ୟରେ ଖାଇପାରିବେ ଆଉ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଏଇ ମୁଗ ଗଜାର ଚାଟ୍ ବନେଇବା। ଇଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବନେଇବା ପାଇଁ ବହୁତ ସରଳ ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୁଗ ଗଜାର ଚାଟ୍ ରେସିପି।
ଗଜାମୁଗର ଚାଟ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି କିଛି ଗଜାମୁଗ। ମୁଁ ପ୍ରଥମେ ମୁଗକୁ, ଗୋଟା ମୁଗକୁ ନେଇ ପ୍ରଥମେ ଭଲ ଭାବେ ଧୋଇ ଦେଇଥିଲି। ତାପରେ ସେଥିରେ ପାଣି ଢାଳି ମୁଁ ତାକୁ 12 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ପୁଣି ପାଣି ବାହାର କରି ମୁଁ ତାକୁ 12 ଘଣ୍ଟା ପାଇଁ ଆଉ ଥରେ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ଏମିତି ଭାବରେ ଗଜା ହୋଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା ଆଉ ଗ୍ୟାସ୍ରେ ବସେଇବା। ସେଇ ଗଜାମୁଗକୁ ଆମେ ପ୍ୟାନ୍ରେ ଦେବା। ଏବେ ଏଥିରେ ପାଣି ଦେବା, ଅଳ୍ପ ପାଣି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହାକୁ ମିକ୍ସ କରିଦେବା ଭଲ ଭାବେ। ଏହାପରେ ଏଥିରେ ଘୋଡ଼ଣା ଘୋଡ଼େଇ ଦେବା ଏବଂ ଏହାକୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା ପାଇଁ ଛାଡ଼ିଦେବା। ମଝିରେ ଏହାକୁ ଆମେ ଟିକେ ଏପଟ ସେପଟ କରିଦେବା, କାହିଁକିନା ସବୁ ଗଜାମୁଗ ଭଲ ଭାବରେ ସିଝିଯିବ। ଅଧିକ ସିଝିବେ ନାହିଁ, କାହିଁକି ଅଧିକ ସିଝିଲେ ଚାଟ୍ରେ ଭଲ ଲାଗିବ ନାହିଁ। କିନ୍ତୁ ଆମେ ପାଣିକୁ ଭଲ ଭାବେ ଶୁଖି ନେବା, ଯେମିତି ପାଣି ରହିବ ନାହିଁ। ଏବେ ଦେଖନ୍ତୁ, ଏଥିରେ ଆଉ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି, ଗଜାମୁଗ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ସବୁ ଗଜାମୁଗକୁ ବାହାର କରିନେଇଛି। ଚାଟ୍ ବନାଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଟମାଟୋକୁ କାଟି ନେଇଛି, 2 ପିଞ୍ଚ କଳା ଲୁଣ ନେଇଛି ଆଉ 2 ପିଞ୍ଚ ଧଳା ଲୁଣ ନେଇଛି। ଆମେ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠାରେ କମ୍ ଲୁଣ ନେଇଛି। ତା ପାଇଁ ଧନିଆ ପତ୍ର ନେଇଛି, ସିଝା କଟା ଆଳୁ ନେଇଛି, ତା ସହିତ ମୁଁ ନେଇଛି ଭଜା ଜିରା ଗୁଣ୍ଡ, ତା ସହିତ ମୁଁ ଲେମ୍ବୁ ଫାଳ ନେଇଛି, କଟା ହୋଇଥିବା କଞ୍ଚା ଲଙ୍କା ନେଇଛି ଆଉ କଟା ହୋଇଥିବା ପିଆଜ ନେଇଛି। ତ ଏଇସବୁକୁ ଆମେ ସେଇ ଗଜାମୁଗ ସିଝାରେ ଦେଇଦେବା। ଲାଷ୍ଟରେ ଆମେ କଳା ଲୁଣ, ଧଳା ଲୁଣ ବି ଦେଇଦେବା, ତା ସହିତ ଭଜା ଜିରା ଗୁଣ୍ଡ ପକାଇବା। ଆମେ ଏବେ ଫାଳ ଲେମ୍ବୁକୁ ୟା ଉପରେ ଚିପୁଡ଼ି ଦେବା। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିବା। ଆଜିର ଆମର ଗଜାମୁଗର ଚାଟ୍ ବା ଗଜାମୁଗର ସାଲାଡ଼ ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ନେବା। ଆଜିର ଏଇ ଗଜାମୁଗର ଚାଟ୍ ଆପଣମାନଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।